ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାଁ ନେଇକି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଲକ୍ଷ୍ମୀ ଆଉ ମୁଁ ଗୋଟେ ଛୋଟ ବିଜନେସ୍ ଷ୍ଟାର୍ଟ କରିଛି। ତ ସକାଳୁ ସକାଳୁ ଯେତେବେଳେ ମୁଁ ଯାଇକି ପରିବା ଦୋକାନରେ ଦେଖିଲି, ଝିଅ ସବୁ ସଜାସଜି କରିକି ଦୋକାନ ଖୋଲି ଦେଇଥିଲା। ଆଜିର ଭିଡ଼ିଓର ମେନ୍ ଥିଙ୍ଗ ହବ, ମୁଁ କେତେ ଟଙ୍କା ପରିବାରେ ଫାଇଦା କରୁଛି, ମାନେ ପରିବା ମୁଁ ଯେତିକି ଟଙ୍କାର ଆଣିଛି, ତା ସାଙ୍ଗରେ କେତିକି ଟଙ୍କା ଏକ୍ସଟ୍ରା ମୋର ହେଉଛି, ଲାଭ ହେଉଛି କି ଲସ୍ ହେଉଛି। ତ ଭିଡ଼ିଓରେ ଦେଖିବା। ତା ପୂର୍ବରୁ ଆଗ ଚ୍ୟାନେଲ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ ନିହାତି କରିଦେବେ। ଆପଣମାନଙ୍କ ସପୋର୍ଟ ମୋର ନିହାତି ଦରକାର। ତ ଏଇଠି ସବୁ ଗଲାବେଳେ ଝିଅ ପରିବାପତ୍ର ସଜେଇ ଦେଇଥିଲା। ଆଜି ଦେଖନ୍ତୁ, ଭେଣ୍ଡି ଆସିଛି ଆଉ ଭେଣ୍ଡିର ରେଟ୍ ହାଇ ଚାର୍ଜ ଅଛି। ତା ସାଙ୍ଗକୁ ଗୋଲ ବାଇଗଣ ଆସିଲା, ଯୋଉଟା କି ଦେଶୀ ବାଇଗଣ, ଦେଶୀ ଫୁଲକୋବି ଆଉ ଦେଶୀ ବନ୍ଧାକୋବି ସାଙ୍ଗକୁ ଦୋକାନ ଆରମ୍ଭ ହେଇଗଲା। ଯୋଉମାନେ ସମସ୍ତେ ପରିବା ଦୋକାନ ତ କରିଥିବେ, ଜାଣିଥିବେ, ପରିବା ଦୋକାନରେ ଫାଇଦା ସିନା ଅଛି, କିନ୍ତୁ ସେତିକି ଲସ୍ ମଧ୍ୟ ଅଛି। ତା ସାଙ୍ଗକୁ ସେତିକି କଷ୍ଟ ମଧ୍ୟ ଅଛି। ତ କଷ୍ଟର ଅନ୍ୟ ନାମ ହେଉଛି ଲାଭ। ତ ଏଇଠି ପାଳଙ୍ଗ ଶାଗ ଏତେ ସୁନ୍ଦର ସୁନ୍ଦର ଦେଖିକି ମୁଁ ପୁରା ଖୁସି ହେଇଯାଇଥିଲି। ତା ସାଙ୍ଗେ ତାକୁ ଧରିକି ଟିକେ ମଧ୍ୟ ଦେଖିଦେଇଥିଲି, କାହିଁକିନା ଏତେ ସୁନ୍ଦର ପାଳଙ୍ଗ ଶାଗ ମାନିବାକୁ ପଡ଼ିବ। ଏଇଠି ଆମ ଝିଅ ଆସୁଛି, ତା ସାଙ୍ଗେ ତା ସାଇଡ୍ରେ 2 ଜଣ ବଡିଗାର୍ଡ ଆସୁଛନ୍ତି। ଯେହେତୁ ପାଳଙ୍ଗ ଶାଗ ଆଜି ବହୁତ ଭଲ ଫ୍ରେଶ ଆସିଲା, ତେଣୁକରି ସମସ୍ତେ ଆସିକି ପାଳଙ୍ଗ ଶାଗ ନେଉଥିଲେ। ତା ସାଙ୍ଗକୁ ଆମ ରାସ୍ତା କଡ଼ିଆ ଭିକାରିଆ କାମ ଆରମ୍ଭ ହେଇଗଲା। ଟିକେ ରାସ୍ତା କଡ଼େ ଚାହା ପିଇଦେଲୁ। ଦିଦି ଆସିଥିଲେ, ତାଙ୍କୁ ଦେଇଥିଲି ମୂଳା। ତାପରେ ଯିଏ ଆସିଥିଲେ ତାଙ୍କୁ ଦେଇଥିଲି ଶାଗ। ଶାଗ ମୂଳା ସମସ୍ତେ ନେଇଥିଲେ, କିନ୍ତୁ ଆଜି ହଇରାଣ ହେଇଥିଲୁ ଚେଞ୍ଜ ପାଇଁ, କାହିଁକିନା ଯିଏ ବି ଆସୁଛନ୍ତି ସମସ୍ତେ 100 ଟଙ୍କା ଦଉଛନ୍ତି। 100 ଟଙ୍କା ଦେଲେ ମୁଁ କଣ କୋଟିପତି ଯେ ସବୁଦିନ ଚେଞ୍ଜ ଆଣିବି? ତ ସେତିକି କରିକି ସମସ୍ତଙ୍କୁ ସଉଦା ହେକା ଦେଇଥିଲି। ଆଉ ଶାଗ ଅଳ୍ପ ବଞ୍ଚି ଯାଇଥିଲା ଯେହେତୁ, ମୋତେ ଦେଖିକି ଖୁସି ମଧ୍ୟ ଲାଗିଥିଲା। ଏପଟେ ମଝି ପରିବା ଦୋକାନ ବି ବହୁତ ସୁନ୍ଦର ଚାଲିଛି, ମାନେ ସମସ୍ତେ ଆସୁଛନ୍ତି କଷ୍ଟମର ସଉଦା ନେବାକୁ, ମାନେ ବହୁତ ଭଲ ଲାଗୁଛି, ମାନେ କଷ୍ଟର ଫଳ ମିଳିଲା ଭଳିଆ ଲାଗୁଛି। ଜଣେ ଅଙ୍କଲ ଆସିଥିଲେ ଗୋଟେ ବିଡ଼ା ମୂଳା ନେବାକୁ, କିନ୍ତୁ ମୂଳା ଏତେ ଭଲ ଲାଗିଲା ଯେ ସିଏ ଏକାଥରେ 5 ବିଡ଼ା ମୂଳା ନେଇଗଲେ। ଆଜି ଯେହେତୁ ଆଇଁଷ ବାରି ଥିଲା, ତ ଆମକୁ ଲାଗୁଥିଲା ଏତେ ଶାଗ ବିକ୍ରି ହବନି ଆଉ ମୂଳା ବି ଏତେ ଯିବନି, କିନ୍ତୁ ମୂଳା ଏତେ ସ୍ପିଡରେ ଯିବ ବୋଲି ଆମେ ଜାଣିନଥିଲୁ। ହୁଏତ ଶାଗ ଆଜି ବଳି ଯାଇପାରେ, କିନ୍ତୁ ମୂଳା ସବୁ ଯିବ ହେରି। ତ ଏଇଠି କୋବି ଯିଏ ବି ଆସିଲା, ମୁଁ ତାକୁ କାଟି କୁଟିକି ଦେଇ ଦେଇଥିଲି କୋବି, କାହିଁକିନା କୋବି ଯିଏ ବି ନିଏ ସେ କହେ, ମୋତେ ଡାଙ୍ଗଟା ପଛପଟୁ କାଟିକି ଦିଅ। ତ କଟାକଟିରେ ମୁଁ ହେଉଛି ଗୋଟେ ଏକ୍ସପର୍ଟ ମାହିରି, ଆପଣମାନେ ସମସ୍ତେ ଜାଣିଥିବେ। ତ ଏଇଠି କୋବି ତାଙ୍କୁ ଦେଇ ଦେଇଥିଲି। ତାପରେ ସେ ତଳ ଦୋକାନକୁ ଯାଇଥିଲେ ସଉଦା ପାଇଁ। ଏଇଠି ଜଣେ କୁନି ନଣ୍ଡୁ ଆସିଲା, ତା ସାଙ୍ଗେ ଟିକେ ଖେଳିଥିଲୁ ଆଉ ତାକୁ କିଲୋ 100 ଟଙ୍କାରେ ବିକିବୁ ବୋଲି କହିଥିଲୁ, ମାନେ ତାକୁ ନୁହଁ, ତା ସାଙ୍ଗେ ମଜା କରିଥିଲୁ। ତାପରେ ଏଇଠି ପୁଣି ବେପାର ପତ୍ର ଆରମ୍ଭ କରିଦେଇଥିଲୁ। ସମସ୍ତେ ଯିଏ ବି ଆସୁଥିଲେ ସଉଦା ପାଇଁ, ତାଙ୍କୁ ଭଲସେ ଜରିରେ ପ୍ୟାକିଂ କରିକି ସଉଦା ମୁଁ ଦଉଥିଲି। ଯେହେତୁ ଦିନ 10ଟା ବି ହେଇଗଲାଣି, ତେଣୁକରି ଦୋକାନ ଜଲ୍ଦି ଜଲ୍ଦି ବି ବନ୍ଦ କରିବାର ଥିଲା। ଆଜିର ଭିଡ଼ିଓରେ ବାସ୍ ଏତିକି ହିଁ ହେଲା, କାହିଁକି ନା ପରିବା ବେପାର ତ ବହୁତ ଜୋରସୋର ଚାଲିଲା ଆଉ ମୋତେ ଖୁସି ଲାଗିଲା। ତ ଦେଖିବା ଚାଲନ୍ତୁ ଆଜି କେତେ ଟଙ୍କା ଲାଭ ହେଲା। ଏଇଠି ଦୋକାନ ପତ୍ର ବନ୍ଧାବନ୍ଧି କରିକି ବନ୍ଦ ବାନ୍ଦ କରିଦେଲୁ, ସବୁ ସଉଦା ତଳକୁ ଉଠେଇ ନେଲୁ। ଏବେ ହେଉଛି ଫାଇନାଲି ଗଣିବା ଟାଇମ୍। ତ ଚାଲନ୍ତୁ ଗଣିବା ପଇସା। ପଇସା ଆଜି ଯାହା ଯେମିତି ବିକ୍ରି ହେଲା, ମୋତେ ବହୁତ ଖୁସି ଲାଗିଲା। ଆଉ ଏଇଠି ଆଜିର ପରିବା ବେପାରରେ ହଁ ମୋର ଲାଭ ହେଇଥିଲା। ତ ଆପଣଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ମୋତେ ସପୋର୍ଟ କରିବେ। Bye bye.